ଜୁହାର, କୁଶଳ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ସୋହେଲାର ବାସନ୍ତିକ ନବରାତ୍ର ଦୁର୍ଗା ପୂଜା ଆଜି ଆରମ୍ଭ ହେଇଯାଇଛେ। ପ୍ରତିବର୍ଷ ଭଳି ଇ ବର୍ଷ ବି ହେନ୍ତା ଶତାଧିକ ମହିଳା, ପୁରୁଷ ଶ୍ରଦ୍ଧାଳୁ ଆସିକରି କଳସ ଯାତ୍ରାରେ ଯୋଗ ଦେଇଥିଲେ। ସୋହେଲାର ଦୁର୍ଗା ପୂଜା ଦଶହରା ବେଲେ ଯେନ୍ତା ଜାକଜମକ ସେ ହେସି, ଏନ୍ତା ବାସନ୍ତିକ ଦୁର୍ଗା ପୂଜା ହେତେ ଜାକଜମକରେ ନାଇଁ ହେଉଥିଲେ ବି ରାତି ନିଶ୍ଚିତ ଭାବେ ରାମଲୀଳା ଆଉ ସମ୍ବଲପୁରୀ ନାଟକ ତଥା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେସି, ଯେନ୍ଟାକି ଦର୍ଶକମାନଙ୍କୁ ବାନ୍ଧିକିରି ରଖ୍ସି। ଆଜି ଗୋଟେ ବିରାଟ ଶୋଭାଯାତ୍ରାରେ ଶହ ଶହ ଶ୍ରଦ୍ଧାଳୁ ଯାଇକରି ଗାଁର ବଡ଼ବନ୍ଧନୁ ପୂଜାର୍ଚ୍ଚନା କଲା ପରେ କଲସ ବୁଡ଼େଇକରି ଆନିଥିଲେ। ତାର୍ପରେ ବାସନ୍ତିକ ନବରାତ୍ର ଦୁର୍ଗା ପୂଜାର ଆରମ୍ଭ ହୋଇଥିଲା। ଏନ୍ତା ଟିକିନିକି ଖବର ଦେଖବାର୍ ଲାଗି ଆମର କୋଶଲ ସମ୍ବାଦ ଚ୍ୟାନେଲ୍କେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରି କରି ଯୋଡ଼ି ରହୁନ୍। ଆସୁନ୍ ଦେଖମା ପୁରା ରିପୋର୍ଟ।